ପ୍ରଥମେ ମୁଁ ଧନ୍ୟବାଦ ଦେବି ରାହୁଲ ଗାନ୍ଧୀକି। ରାଫେଲ ଉପରେ ସେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ଲୋକ ସେତେବେଳେ କ୍ୟାଚ୍ କଲେନି, ଅବିଶ୍ୱାସ କଲେ, ଭାବିଲେ ରାହୁଲ ଗାନ୍ଧୀ ମୋଦିକି ଟାର୍ଗେଟ କରି ଫଲ୍ସରେ କହୁଛନ୍ତି। ଆନ୍ଦୋଳନ ହେଲା, ଗୋଟେ ଜୁଡ଼ିସିଆରୀ ଇନକ୍ୱାରି ହେଲା। ସେତେବେଳେ ଯେ ଚିଫ୍ ଜଷ୍ଟିସ୍ ଥିଲେ ଗୋଗୋଇ, ସେ ପରଚେଜ ହେଇଗଲେ ପୁରା ପ୍ରାଇମ୍ ମିନିଷ୍ଟରଙ୍କ ଜାଲରେ, ନରେନ୍ଦ୍ର ମୋଦିର କଥାରେ। ତାଙ୍କୁ ରିଟାୟାର୍ଡ ପରେ MP କରାଗଲା। କେବଳ ଏଇଥିପାଇଁ ରାଇଫଲ କେସ୍ରେ ସେ ରିଜେକ୍ଟ କରିଦେଲେ, କହିଲେ ଏହା ସତ୍ୟତା କିଛି ନାହିଁ। କିନ୍ତୁ ଏଇନା ସାରା ପୃଥିବୀ ଦେଖିଲାଣି, ରାହୁଲ ଗାନ୍ଧୀ ଯେଉଁ ଚିତ୍କାର କରୁଥିଲେ ରାଇଫଲ ପରେ, ଆଜି ଦୁର୍ନୀତି ତଦନ୍ତ କରିବା ପାଇଁ ଫ୍ରାନ୍ସ ସରକାର ଜଜ୍ ନିଯୁକ୍ତି କରିଛନ୍ତି ଏବଂ ସେଥିରେ ଅମ୍ବାନୀ ଅଛି, କମ୍ପାନୀ ଅଛି। ଯେଉଁ ଅମ୍ବାନୀ ଭାରତବର୍ଷରୁ ଅଧେ ଶିଳ୍ପ ମାନ୍ୟତା ନେଇ, ଏରୋଡ୍ରମ୍ ନେଇ, ବଡ଼ ବଡ଼ ହୋଟେଲ ନେଇ, ବଡ଼ ଶିଳ୍ପ ନେଇ ଅମ୍ବାନୀ ଆଜି, ଯେଉଁ ଅମ୍ବାନୀ ଥିଲା 4 ଗୁଣ ଧନୀ ହେଇଛି ସେ ଆଜି ଏବଂ ବିଜେଡ଼ିର କ୍ୟାସିୟର ହେଇଛି, ବିଜେପିର କ୍ୟାସିୟର ହେଇଛି ସେ। ସେ ଅମ୍ବାନୀ ଏଥିରେ ଇନଭଲ୍ଭ, ଯାହା ଜଣାପଡ଼ିଛି ଇନକ୍ୱାରିରୁ। ଏ ତଦନ୍ତ ହେବା ଦ୍ୱାରା ହାରାହାରି ଆମର 37ଟି ରାଇଫଲ ଆସିବା କଥା, ଏଇନା ଆଇଛି 14ଟି। ଏପର୍ଯ୍ୟନ୍ତ 37 ଜାଗାରେ 14ଟି ଆସିଛି। ବଡ଼ ଦୁଃଖର ବିଷୟ। କେପିସି କମିଟି ବସିକିରି ଇନକ୍ୱାରି କରିବା ପାଇଁ ଡିମାଣ୍ଡ ଚାରିଆଡ଼େ ହେଲାଣି, କିନ୍ତୁ ବିଜେପି ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ କାହିଁକି? ଇନକ୍ୱାରି କମିଟି ବସିଯାଉ, ଲୋକସଭା ପାର୍ଲାମେଣ୍ଟ କମିଟି, ସବୁ ବାହାରି ଯିବ ତଥ୍ୟ। 59,000 କୋଟି ଟଙ୍କାର ଡିଲ୍ ଇଏ। ନରେନ୍ଦ୍ର ମୋଦି ଏବଂ ଅମ୍ବାନୀ 59,000 କୋଟି ଟଙ୍କାର ଏ ଡିଲ୍, ରାଇଫଲ ଡିଲ୍ ମାତ୍ର 14ଟି ଆସିଛି ଏପର୍ଯ୍ୟନ୍ତ। କେତେ ପଇସା ଦୁର୍ନୀତି ହେଇଛି ଏଥିରେ, ହଜାର ହଜାର ଟଙ୍କା ଖାଇଛନ୍ତି, ସୀମା ନାହିଁ। ଯାହା ହଉ, ରାହୁଲ ଗାନ୍ଧୀ, ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ସମସ୍ତେ, ଆପଣ କଥା ସତ୍ୟ ରହିଛି। ଆପଣ ଏବେ ମୂଲ୍ୟବାନ କଥା କହୁଛନ୍ତି ରାହୁଲଜୀ। ଏ ଟୀକା ଉପରେ ଆପଣ କହିଥିଲେ ଆମ ଦେଶ ଲୋକ ଟୀକା ନେଇନାହାନ୍ତି, ଅଥଚ 92ଟା ଦେଶର ଲୋକଙ୍କୁ ଟୀକା ଦିଆଯାଇଛି ଆମ ଟୀକା ନେଇକିରି ପତିଆରା କରିବା ପାଇଁ, ମନୁ ମନ ନାଁକୁ ବଢ଼େଇବା ପାଇଁ, ସୁନାମ ଅର୍ଜନ କରିବା ପାଇଁ ଭାରତ ଲୋକ ପୋକମାଛି ଭଳିଆ ମରିଗଲେ। 27 ଲକ୍ଷ ଲୋକ ମରିଛନ୍ତି, ଏ ଲୁଚେଇକି ରଖିଛନ୍ତି। ତେଣୁ ଏ ରାଇଫଲ ଡିଲ୍ ତଦନ୍ତ ନିଶ୍ଚୟ ହେବ। ଆଉ ହଜାର ହଜାର କୋଟି ଟଙ୍କା ଅମ୍ବାନୀ ଏବଂ ନରେନ୍ଦ୍ର ମୋଦି ଖାଇଛନ୍ତି। ଏ 59,000 କୋଟି ଟଙ୍କାରୁ ତଥ୍ୟ ଓଡ଼ିଶା ଭାରତ ଜନସାଧାରଣଙ୍କର, ୟାର ଜବାବ ଲୋକେ ଦେବେ 2024ରେ।